ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କାର୍ଯ୍ୟାଳୟସ୍ଥିତ ରାଜଭବନଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 40ଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 38ଟି ବ୍ୟକ୍ତିଗତ ଓ 2ଟି ସାମୂହିକ ଅଭିଯୋଗ ଥିବାବେଳେ 33ଟି ଅଭିଯୋଗର ସମାଧାନ ହୋଇଥିଲା। 7ଟି ଅଭିଯୋଗ ଉପରେ ତର୍ଜମା କରି ସୋନପୁର ଜିଲ୍ଲାପାଳ ଦାଶରଥୀ ଶତପଥୀ ଶୀଘ୍ର ପଦକ୍ଷେପ ନେବା ପାଇଁ ଉପସ୍ଥିତ ଥିବା ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣି ଶିବିରରେ ଇନ୍ଦିରା ଆବାସ ୱାର୍କ ଅର୍ଡର ଦୀର୍ଘ 7 ମାସ ହେବା ପାଇଥିବା ଭଣ୍ଡାର ଗ୍ରାମ ପଞ୍ଚାୟତ ପିତାଇପାଲି ଗ୍ରାମର ଫକୀର କ୍ଷେତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ପାଇନଥିବା ବେଳେ ଜିଲ୍ଲାପାଳ ବିନିକା ବିଡିଓଙ୍କୁ ତୁରନ୍ତ ତଦନ୍ତ କରି ଇନ୍ଦିରା ଆବାସ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୋନପୁର ଆରକ୍ଷୀ ଅଧିକାରୀ ପ୍ରଫୁଲ୍ଲ ପାତ୍ର, ପିଡି ଡିଆରଡିଏ ବିଶ୍ୱନାଥ ସାହୁ, ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ପିଡି ଡିଆରଡିଏ ବିଶ୍ୱନାଥ ସାହୁ, ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ସିଡିଏମ୍ଓ ଶୋଭାଚନ୍ଦ୍ର ମେହେର, ବିନିକା ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନନ୍ଦ, ଜିଲ୍ଲା ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ, ବିନିକା ତହସିଲଦାର, ବିନିକା ବିଡିଓ, ଭିଏସ୍ଏସ୍ଓ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ବିନିକାରୁ ଦିଲୀପ ସାହୁ, ଲାଇଭ୍ ଓଡ଼ିଶା।